ଆଜିଠାରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ଆଜିଠାରୁ 3 ଦିନ ଯାଏଁ ବର୍ଷା ସମ୍ଭାବନା ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 11 ଜିଲ୍ଲାରେ ଘନ କୁହୁଡ଼ି ହେବ। ଆସନ୍ତା 4ରୁ 5 ଦିନ ଯାଏଁ ଶୀତ କମିବ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ରାତ୍ରି ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ଯୋଗୁଁ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିଛି। ହେଲେ କୁହୁଡ଼ି କରୁଛି କଲବଲ। ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ମାଲକାନଗିରି ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଲାଗି ରହୁଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଜିଠାରୁ 3 ଦିନ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତର ସମ୍ଭାବନା ରହିଛି। ଆଜି କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ବାଲେଶ୍ୱର ସମେତ 10ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କାଲି ରାତିରୁ ବର୍ଷା ପରିମାଣ ବଢ଼ିବ। 29 ତାରିଖରେ କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ ସମେତ 14ଟି ଜିଲ୍ଲାରେ ବର୍ଷା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଡକ୍ଟର କୁମାର, ଯାହା ସୂଚନା ରହିଛି ପାଣିପାଗ କେନ୍ଦ୍ର ପକ୍ଷରୁ ଯେ ଆଜିଠାରୁ 3 ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ପ୍ରଥମେ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ତ ଗତ 2 ଦିନ ହବ ମଧ୍ୟ ଆଶଙ୍କା କରୁଥିଲେ ଯାହା ବର୍ଷା ମଧ୍ୟମ ଧରଣରୁ, ମାନେ ସାମାନ୍ୟରୁ ମଧ୍ୟମ ଧରଣ ପର୍ଯ୍ୟନ୍ତ ବର୍ଷା ହବ। ଆଜିଠୁ 3 ଦିନ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହା ଭିତରେ 2 ଡିଗ୍ରୀ ସେଣ୍ଟିଗ୍ରେଡରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ମଧ୍ୟ ବଢିଛି। ଏ ବର୍ଷାର କାରଣ ଆମେ କହିଥିଲେ, ତାର କାରଣ ହଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍, ଯୋଉଟା କି ଉତ୍ତର ପଶ୍ଚିମ ଭାରତ ବର୍ଷରେ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଅର୍ଥାତ୍ ଯାହାର ଅରିଜିନ ମେଡିଟେରିଆନ ସି, ଭୂମଧ୍ୟ ସାଗରରେ ହେଇଛି, ଯାହାଦ୍ୱାରା ଓଡ଼ିଶା ମଧ୍ୟ ପ୍ରଭାବିତ ହଉଛି। ତା ଛଡା ଆମ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଯାହା ବେ ଅଫ ବେଙ୍ଗଲକୁ ଲାଗିକି ରହିଛି, ଆଉ ବେ ଅଫ ବେଙ୍ଗଲ ଉପରେ ମଧ୍ୟ ଯୋଉ ଜଳବାୟୁ ତାର କଣ୍ଡିସନ ମଧ୍ୟ ଡିଫରେଣ୍ଟ ଅଛି, ତା ୱାର୍ମ ଅଛି ଏବଂ ମଏଶ୍ଚର କଣ୍ଟେଣ୍ଟ କରିଛି। ଯୋଉ ପବନ ସମୁଦ୍ର ପଟୁ ଆସୁଛି ସେଥିରେ ଜଳୀୟ ବାଷ୍ପର ଜଳୀୟ କଣା ରହିଛି ଏବଂ ସିଏ ଟିକେ ଗରମ ରହିଛି। କିନ୍ତୁ ଲ୍ୟାଣ୍ଡ ମାସ୍ ଉପରେ ଯୋଉ ଜଳବାୟୁ ରହିଛି ସିଏ ଆର୍ଦ୍ର ରହିଛି, ଶୁଷ୍କ ରହିଛି। ତେଣୁ ଆ ସମ୍ମିଶ୍ରଣରେ ଆମେ ବର୍ତ୍ତମାନ ଦେଖିଲୁଣୁ ଯେ ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ମାଲକାନଗିରି ଜିଲ୍ଲାରେ ଅଧିକାଂଶ ଜାଗାରେ କୁହୁଡି ଦ୍ୱାରା ପ୍ରଭାବିତ ହଉଛି। ଏଇ କୁହୁଡି ଗୋଟେ ଫଗ୍, ଯୋଉଟା ବେଳେବେଳେ ଆକୁ ଆମେ ଡିଜାଷ୍ଟରରେ ମଧ୍ୟ ନେଇଥାଉ, କାରଣ ଆର ଯୋଉ ଭିଜିବିଲିଟି ନେଇକି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟେ ଏବଂ ଜନହାନି ମଧ୍ୟ ଘଟେ। ସେଥିପାଇଁ ଆକୁ ଗୋଟେ ଡିଜାଷ୍ଟରରେ ମଧ୍ୟ ନିଆଯାଇଛି। ଯୋଉ ଭିଜିବିଲିଟିଟା ଅତି କମିଗଲା ପରେ ଟ୍ରାଫିକର ପ୍ରୋବ୍ଲେମ ହୁଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବିଶେଷ ଭାବେ ଧନ ଜୀବନ ମଧ୍ୟ ନଷ୍ଟ କରେ। ତେଣୁ ଇଏ ମଧ୍ୟ ରହିଛି ସମ୍ଭାବନା। ତା ଛଡା ଆପଣ ଯୋଉ ଆମେ ଆଲୋଚନା କରୁଥିଲେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଓଡ଼ିଶାର ଉତ୍ତର ଉତ୍ତର ପଶ୍ଚିମ ପଟ ଆଜି ଦେଖିବେ ତାର ମଧ୍ୟ ଜଳବାୟୁର କଣ୍ଡିସନ ଅଲଗା ରହିବ। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏଭଳି 10ଟି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି ଏବଂ 29 ତାରିଖ କଟକ, ଯାଜପୁର, ଭଦ୍ରକ ସମେତ 14ଟି ଜିଲ୍ଲାରେ ମଧ୍ୟ ବର୍ଷାର ପୂର୍ବାନୁମାନ ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଦ୍ୱାରା ସୂଚନା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଜିଠାରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। 3 ଦିନ ଯାଏଁ ବର୍ଷା ସମ୍ଭାବନା ରହିଛି ଏବଂ ସର୍ବନିମ୍ନ ତାପମାତ୍ରାରେ ମଧ୍ୟ ବୃଦ୍ଧି ଘଟୁଛି। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ଯୋଗୁଁ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିଛି।